ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଆକସ୍ମିକ ଅଗ୍ନିକାଣ୍ଡ। ବଡ଼ ଖବର ଯାହା ବାଙ୍କି ନିର୍ବାଚନ ମଣ୍ଡଳୀର ଡମ୍ପଡ଼ା ପାଥପୁର ଅଞ୍ଚଳରୁ ଆସି ପହଞ୍ଚୁଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଘଟିଲା ଆକସ୍ମିକ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ ଡମ୍ପଡ଼ା ବ୍ଲକ ଅଧୀନସ୍ଥ ପାଥପୁର ପଞ୍ଚାୟତର ଅମରେନ୍ଦ୍ରପୁରରେ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଆକସ୍ମିକ ଅଗ୍ନିକାଣ୍ଡ। ବଡ଼ ଖବର ଯାହା ବାଙ୍କି ନିର୍ବାଚନ ମଣ୍ଡଳୀର ଡମ୍ପଡ଼ା ପାଥପୁର ଅଞ୍ଚଳରୁ ଆସି ପହଞ୍ଚୁଛି। ସୂଚନା ଅନୁଯାୟୀ ଡମ୍ପଡ଼ା ବ୍ଲକ ଅଧୀନସ୍ଥ ପାଥପୁର ପଞ୍ଚାୟତର ଅମରେନ୍ଦ୍ରପୁରରେ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଡମ୍ପଡ଼ା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଡମ୍ପଡ଼ାରୁ ସୁବ୍ରତ ନାୟକଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.